ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ ଆଉ ମୋର୍ ଫ୍ୟାମିଲିରେ ସମସ୍ତେ ଭଲ୍ ଅଛନ୍। ନାଇଁ, ଭଲ୍ ଅଛନ୍ ମିନ୍ ଆମର ସ୍ନେହାକେ ଜର୍ ହଉଛେ, ତାର ଆଇ ତାକେ ଦେଖୁଛନ୍। ଛୁଆମାନେ ଡ୍ୟାନ୍ସ କରୁଛନ୍ ଯେ।
କେତେ କେତେ ଝାଲ।
ଚୁଡ଼ି ଚୁଡ଼ା ଦେମି କେଁ? ମୟୂର ପୁଖୁରି।
ନାଚ, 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 ଭଲ୍ କରି ନାଚ।
ସେ ଖାଇ ତାର ଗୁଡ଼ କଲାବା।
କାଇଁଟା? କାଇଁଟା ବୋଲଛୁ? ଗାଡ଼ି ବନ୍ଦ କର।
ଏ ଘରେ କିଏ ଅଛନ୍ ଆମର କହିଦେ। ଏଇ ଚଣ୍ଡୀ। ଲୁଚଲା ଦେଖ ରେ, ସିଙ୍ଗାଣି ନାକି। ଏ ରୋଶନୀ, ଏ ରୋଶନୀ, ଶୁନ ତ ରେ। ତ ଯାହାହେଲେ ବି ମୋର୍ ଶ୍ୱଶୁର ଘରେ ଅଛନ୍, ତ ସେ ତ ଗୁଟେ ବେଗ୍ ତ ଦେଖିବେ ନା କାଣା ମୋର୍ ପୁଅ ବୋହୂ ଦେଇଛନ୍ ବୋଲିକିରି। ତ ମୁଇଁ ବୋଲୁଛେଁ କି ଚାଲ ପିଠା ବନାମା ବୋଲୁଛନ୍ ଯେ କଦରୁଛନ୍ ବାବୁ ଗୋ। ପିଠା ବନାମା ବୋଲୁଛନ୍, କଦରୁଛନ୍ ମାନେ ସବୁ। ସକାଲେ ବନେଇଲେ ନାଇଁ ହୁଏ କାଁ?
ଦେଖ।
ହଁ, ତ ଫେର୍ ସୁଗର ଅଛି ବୋଲଛ।
ହଁ।
ହଁ?
ସୁଗର ତ ଅଛି।
ସୁଗର। କେନ୍ତା କର୍ମା?
କାଣା କାଣା ଖାଉଛେ ତ?
ମାନେ ତ
ଏଇଟା କେନ୍ଟା?
ଦିଆ।
ଯା ଏଟା ଫେକ୍।
ପୁରୁଣା ଦିଆ। ତ ମୋ ଶାଶୁ ଯିବେ ବାହାରେ ଯେ ଟିକେ ଖରାପ ଲାଗୁଛେ, ସତ୍ କଥା କହିଦେମି କାଁ, ଯେତେ ଦିନ ଥିଲେ।
ଟିକେ ନେଇଥିବୁ। ଜଡ଼ା ତେଲ ଟିକେ ନେଇଥିବୁ।
ଜଡ଼ା ତେଲ କାଁ କରବେ? ମୁଣ୍ଡ ଲଗାସ ଭାଇ।
ପେଟ୍ ପୁରା ଗରମ ହବ।
ଇଏ ବାଘି ଟିକେ ମୋର୍ ଶାଶୁକେ କାଲି ଖ ବେଲା କେ ନାକ୍ ଟିଙ୍ଗେଇକିରି ଏନ୍ତା ରହୁଥିଲେ। ଆଉ ନା ଜଡ଼ା ତେଲ ନେବ କାଁ ବେଲା କେ କେନ୍ତା ମୁହଁ କେନ୍ତା କରୁଛନ୍ ଦେଖୁଛ। ପୁରା ବାଛି ଖାଇ ଗୁଟେ। ବାଛି ବାଛି ଖାଇ ଜାନଛନ୍। ଯେନ୍ଟା ପାଲେ ସେଟା ନାଇଁ ଖାନ୍ ଫେର୍। କାଲି ନିକା ସକାଳେ କେତେବେଳେ ଯିବ ଗୋ?
10 ବଜେ।
10 ବଜେ।
ଯେତେବେଲେ ଗାଡ଼ି ଥିବା ଯିମି, ଆର୍ ବଢ଼ାପୁର ଯିମି ବୋଇଲେ କାନ।
କାଲି ସକାଳେ ଯିବା ଲାଗି ସେ ବାହାରୁଛନ୍ ତ ଯିବେ ବାହାରି ଯେ ନିକା ଖରାପ ଲାଗୁଛେ। ଦେଖ, ଆମେ ଏକଟିଆ ଥିଲୁ, ହେନ୍ତା ବି ତ ଆମ ଘରେ ଟିଭି ଚାଲବାର୍ ନାଇଁ, ଆମେ ଥିଲୁ, ସେ ଛୁଆମାନେ ଗଲା ପରେ ବି ଆମେ ଦୁଇ ଜଣ ଯାକ ଟୁରୁର ବୁରୁର ହେଇକି ରହୁଥିଲୁ। ଆରୁ ଭଲ୍ ଲାଗୁଥିଲା। ଦେଖ, ଛୁଆମାନକେ ବି ଟିକେ ଦେଖି ଦୁଖା ଦଉଥିଲେ, ପୁତଲୁକେ ହଉ, ବାବୁକେ କି କେନ୍ କଥାବାର୍ତ୍ତା, କେନ୍ ଦୁଃଖ ସୁଖ। ଏବେ ଫେର୍ ସେମାନେ ପଳାଲେନି, ମୁଇଁ ଫେର୍ ଏକଲା ହେଇଯିମି, ମତେ ବୋର୍ ଲାଗ୍ବା ଫେର୍। ତ କାଣା କର୍ମା ଆରୁ, ଖରାପ ତ ଲାଗ୍ବା। ରାତି 4ଟାରୁ ଉଠିକିରି ଏକଲା ଏକଲା ବସିକିରି ପୁରାଣ ପଢ଼ନ୍ ପଢ଼ନ୍, ତାପରେ ମୁଇଁ ଉଠଲା କେନେ ଝାଡୁ ଝୁଡ଼ା ବାସନ ଫାସନ ସବୁ ଧୋଇକି ରଖିଦେଇଥିସନ୍। ଇ ବା ମିଠା କେନ ପଡୁଛି ଗୋ? ନେ ରେ, ରଖ ଏଟା ନେ, ହେନ ରଖିଦେବୁ।
ଖାଇଦିଅ।
କାଁ ହେଲା ଯେ ଖାଇମୁ, ଆମେ ନାଇଁ ଖାଇବାର କାଁ, ନାଇଁ ପାଇବାର କାଁ ଆମେ? ଦେଖ ଗୋ, ଖାଇଦିଅ ମିଠାକେ, ଖାଇଦିଅ କରୁ। ନେଇକିରି ଯିବ ହେଟା ହେନେ ରଖ, ଘାଡ଼େ ଫ୍ରିଜ। ଥରେ ମା ଘରକେ ମିଠା କିଣିଥିଲୁ ନେବା ଲାଗି, ନାଇଁ କାରେ? ନେବା ଲାଗି ଥରେ ମୋର୍ ମା ଘର ମିଠା କିଣିଥିଲୁ, ମାଉସୀ ଘର ଆମ ଲାଗି ସମସ୍ତଙ୍କ ଲାଗି କିଣା ହେଇଥିଲା। ଆଉ ମୁଇଁ କାଁ କଲି, ଫ୍ରିଜରେ ନେଇକି ରଖିଦେଲି, ସକାଳେ ଖରାପ ହେଇଯିବା ବୋଲିକିରି। ଆର୍ କାଣା ହେଇଛି, ଛାଡ଼ି ଦେଇକିରି ପଳାଲୁ। ଗଲୁ ଗଲୁ ଆରୁ ବଲାଙ୍ଗୀର ପାଖାପାଖି ପହଞ୍ଚିଲୁ, ଆଉ ମନେ ପଡ଼ଲା କି ମିଠା ନାଇଁ ଆଣି ବୋଲିକିରି, ଜାଣିଛ?
ଆସିଲା ବେଲେ ମିଠା ପୁରା ଚାଟି। ଆସିଲା ବେଲେ।
ଆଇଲା ବେଳେ ସେ ମିଠା ନେଇକା ଚାଟି ଫାଟି। ନାଇଁ ଗୋ, କେନ୍ତା ଗୁଟେ ମତେ ଭଲ ଲାଗେ, କାଣା ହଉଛି ଖାଇବା ସେ? ଘରେ ଗଲେ ତମେ ଦଉଥିବ ନା ଖାଇବା ଲାଗି। ହଁ।
ଇଏ ନାଇଁ ଖାଇବେ ଆର୍।
ଖାଇବା ଦିଅ ଘରକେ ନେବ ଆଉ। ଖାଉ ସେ ନାଇଁ ଖାଇବାର କାଇଁ ନ କିଛି କହ ତ।
ସେ ବୋଲେ ଖାଉ ନାଇଁ ଯେ କାଁ ହେଲା?
କାଁ ଜାନିଛି?
ଦେଖ ତ। ନା ରେ ପୁତୁରୁ, ନାଇଁ ଖା।
ନା ରେ ବାତୁ।
ନାଇଁ ଖା ରେ ସ୍ନେହା। ସେ ରୋଶନୀ ଖାଉ।
ମିଠା ପସନ୍ଦ ନାଇଁ, ମୁଁ କାଁ ଖାଉନି।
ଇଟା ଚୁନା ନେ ଦେଖ କାଣା କହୁଛନ୍ ଯେ ବୋଇଲେ ରଶ୍ମିକେ ଚିନି ଟିକେ ଖା ବୋଇଲେ ନି। ଶୁନ, ଏଇ ରଶ୍ମିର କଥା କହିଦଉଛେ, ଆଜି ରଶ୍ମିର ପର୍ଦାଫାଶ କର୍ମା।
ଏ କାହିଁ ଲୁଚା?
ରଶ୍ମିକେ ନେଇ ସେଦିନ ମୋ ଶାଶୁ ବୋଇଲେ କି କ୍ଷୀର ଆଉ ରୁଟି କିରି କାଣା କାଣା, କ୍ଷୀର ଆଉ ଚକୁଳି ନାଇଁ ଖାଇବ ବୋଇଲେ ଖାଉଥିଲୁ ବୋଇଲେ କି ନି, ବୋଇଲେ କି ଆରୁ ଇନେ ଆର୍ ଟିକେ ଚିନି ମିଶେଇ ଦେ ଆଉ ସବୁକେ ଗୋଳେଇ ଦେ ଆଉ ପିଇ ଦେବୁ ବୋଇଲେ ମୋର୍ ଶାଶୁ। ବୋଇଲେ ଇଏ କାଁ ବୋଲଛି, ନାଇଁ ଗୋ ମତେ ଚୁନା ହେବା ବୋଲିକିରି ଇଏ କହିଲା। ହଁ, ଆଉ କାଲି ଦିୱାଲି ଦିନ ପାଞ୍ଚଟା ମିଠା ଖାଇଲେ ଯେ ଚୁନା ନାଇଁ ହୁଏ ହେଲା। ପାଞ୍ଚ ପାଞ୍ଚଟା ମିଠା ଖାଇଲେ ଯେ ସେଟା ଚୁନା ନାଇଁ ହୁଏ।
ଇଆଡ଼େ ହସୁଛି।
ଏବେ ଏଡେ ଲଡୁ ଧରିଛି ଯେ ଚୁନା ନାଇଁ ହୁଏ, ଲେକିନ ଚିନି ଟିକେ ଖାଇଲେ ଚୁନା ଆସି। ଇଟାକେ ଦେଖ ତାର ବୁଦ୍ଧିକେ। ହେଁ,
ସରିଲାନ କି ରନ୍ଧା ବଢା?
କେତେବେଳୁ ସାରିଲିନ ରାନ୍ଧି ଆଜି?
ହଁ, ଚାଲ ଶୋଇମା।
ହେଁ,
ଚାଲ ଶୋଇମା, କାଣା କର୍ମା।
ବା ଏତେବେଳୁ ସୀମା। ତ କାଲି ସେମାନେ ଯିବେ ଭାରି, ଟିକେ ଖରାପ ଲାଗୁଛି, ଦୁଃଖ ଲାଗୁଛି ମନ।
ଇଆଡ଼େ ଦେ ତ, ମୋବାଇଲ ଟିକେ ଦେ।
ଲେକିନ ସେ ବି ତ ଏଇଟା ବେଶୀ ଦିନ ରହି ନାଇଁ ପାରନ୍ ମୋର୍ ଶ୍ୱଶୁରକେ ଛାଡ଼ିକିରି। ଆଉ ସେମାନେ ଯଦି ଘରେ ଇନକେ ଆଇବେ ବୋଲେ ସେନ ତାଲା ଚାବି ପକେଇଦେଲେ ଫେର୍ ଘର ଆଉ ଗଲାକେ ଘର ନାଇଁ ଥିବା। ହେନ୍ତା ବି ମୋର୍ ଶାଶୁ ଘରୁ ଯେତେବେଳେ ମୋର୍ ନନ୍ଦକେ ବିହା କରବାର ଥିଲା କି ନାଇଁ, ସେତେବେଳେ କାଣା କାଣା କିଣି କୁଣା ରଖିଥିଲେ ଯେ ଚୋର ଢୁକିଥିଲା ନାଇଁ କାଁ ଗୋ? ଚୋରେଇକିରି ସବୁ ନେଇଯାଇଥିଲା ଯେ କହନା ନ ଯେନ୍ ଦୁଃଖ ପାଇଛୁ ଯେ ସବୁ ଚୋରେଇ ଚୁରା ନେଲା ଯାହା ଯାହା ଜିନିଷ ପତ୍ର। ଆମର ଏ ପଡ଼ାର ମାନେ ଏକା ନାଇଁ କାଁ ଗୋ?
ମୁଇଁ ହେଲେ କହିପାରମି ସେଟା ଦେଖିବି।
ହଁ, ଆମର ପଡ଼ା ଲୁକେ ନ ଆର୍ କିଏ ନାଇଁ। ସେ ଜାଣିଲେ ଏଟା କେନେ ବିହା ବୁହି କରବାର ଅଛେ ଆରୁ ସବୁ କିଣାକୁଣି କରିଛେ ବୋଲେ ସେଟା। ବିହାଘର କେତେ ଦିନ ଥିଲା ଗୋ ସାଙ୍ଗ?
ଚାଲ ଦେଖିଟା କାଁ କରୁଛି ଯେ।
ବିହାଘର କେତେ ଦିନ ଥିଲା?
ହଏ ଗୋ।
ହାଁ।
ଥିଲା କିନା ଦୋଷୀ।
ହଁ, ହେନ୍ତା 8-10 ଦିନ ହେନ୍ତା ବିହାଘର ଥିଲା ଆଉ ସବୁ ଚୁରେଇକିରି ନେଇଗଲେ ବୋଲେ ଯଦି ଘର ଛାଡ଼ିକିରି ଆଇବେ ବୋଲେ ଘର ଅବସ୍ଥା କାଣା ହବା, ହେଥିର୍ ଲାଗି ବୋଲିକିରି ଏନ୍ତା। ଆମର ଇନା ତ ଯାହା ଚୁରେଇଥିଲେ ଥରେ, ମୋର୍ ଶାଶୁ ଘରେ ବି ଚୋର ଢୁକିଥିଲା। ତ ମୋର୍ ହାପି ଫ୍ୟାମିଲି ଆଜି ଦେଖୁନ୍। ତାପରେ କାଲି ଇନୁ ଫେର୍ ଦୁଇ ଜଣ ପଳାବେ ଆର୍ ଟିକେ ଫେର୍ ଖରାପ ଲାଗ୍ବା। ଆମେ ଯେନ୍ ପାଞ୍ଚ ଜଣକେ ସେ ପାଞ୍ଚ ଜଣ ଫେର୍ ହେଇଯିମୁ, ଏବେ ସାତ ଜଣ ଅଛୁ। ମନ ଦୁଃଖ କେନ୍ତା ବସି।
ମୋବାଇଲ ଟିକେ ଦିଅ ତ, ତାକେ ଫୋନ କରୁଛି।
ବୋଲେ କ୍ୟାମେରା ଦେଖିଲେ ଚୁଟି ଠିକ କରା କରି ହେସି।
ମତେ ମିରର ଦେଖିଲା ଭଳିଆ ଲାଗେ।
ସବୁଦିନେ କ୍ୟାମେରା ଦେଖିବେ ବୋଲେ ଆଗ ଚୁଟି ସାଇଜ କରିବେ, ତାପରେ ଦାଢି ସାଇଜ କରିବେ।
ଇତାର ଯେନ୍ଟା ଇ ଟିକେ ଜାଗା ଟିକେ ଦବିଲା ଦବିଛେ ନାଇଁ କେଁ, ସେତାର ଗଲେ ଟିକେ ଦବା।
କା ଝୁମି କେନ୍ ଜାଗା ବୋଲଛ?
ଏଇ ଜାଗା।
ବାଏ ବାଏ କରିଦିଅ।
ବାଏ ବାଏ କର।
ବାଏ ବାଏ କର। ଆରେ ଇଆଡ଼େ ଦୁଇଟାକେ ଦେଖ, ଇଆଡ଼େ ଗୋଟେ ମୋବାଇଲ ଦେଖୁଛେ ଲାଙ୍ଗଛାଟ ହେଇକିରି। ତାର ବାପା କେତେବେଳେ ସେ ଘରକେ ଆସିବା, ସେ କେନ୍ତା କରି ମୋବାଇଲ ଦେଖବା, ସେ ତାକିକିରି ଥିସି ପୁରା।
ଏ ବାବୁ, ବାବୁ, ଦେନ ଟିକେ ଫୋନ ଟିକେ କରବାର ଅଛି, ଦେ।
ନାଇଁ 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 ନାଇଁ।
ଆଁ।
ତ ଯେ ଯେନାଟେ ଥିଲେ ଥିଲେ, ଏବେ ସମସ୍ତେ ଘରକେ ଆସିଲେ, ମୋର ଫ୍ୟାମିଲିର ଖୁସି ହିଁ ଇଟା। ଦେଖୁନ୍, 9:30 ପୁରା କରେକ୍ଟ ବାଜିଲା, ଏମାନେ ବି ଏବେ ଆସିଲେ। ତ ଏବେ ନିକା ରନ୍ଧାବଢ଼ା ତ କଲିନ, ଖା ପିଆ କର୍ମୁ। ମୋ ଶାଶୁ ତ ପଲାବେ କାଲକେ। ଖରାପ ଲାଗୁଛି, ସତ କଥା କହିବି, ସିରିୟସଲି ଖରାପ ଲାଗୁଛି, ଭଲ୍ ନାଇଁ ଲାଗ୍ବାର୍। ସେ ଇନ ରହୁଥିଲେ ଯେ ଘରେ ଥିଲା କି ଏକଟିଆ ଏକଟିଆ ସେ କାନ୍ଦା କୁନ୍ଦି କରନ୍। ଇନ ଥିଲା କି ଟିକେ କାନ୍ଦି କୁନ୍ଦା ନାଇଁ କରୁଥିଲେ। ଆରୁ ମତେ ବି ନିକା ତାଙ୍କର କଥା ଭାବିକିରି ଆଜି ନିକା ମତେ ବି ଖରାପ ଲାଗୁଛି। ଯେତେ ଯାହା ହେଲେ ବି ସେ ଏକରେ ବୁଢ଼ୀ ହେଲେନ, ଆରୁ ଦୁଇରେ ଫେର୍ ଯାଇକିରି ଏବେ ସବୁ ନିଜେ ରନ୍ଧା ବଢ଼ା କରବେ, ନିଜେ ଖୁରିକିନା ସବୁ କରବେ, ଝାଡ଼ୁ ଘର ଦ୍ୱାର ଏତେ ସବୁ କରବେ କି ଖରାପ ଲାଗ୍ସି ସେ ଜିନିଷ୍ ମାନେ। ଲେକିନ୍ ମୁଇଁ ବି ମଜବୁରି କି ମୋର୍ ବାପା ତ ଦେଖ ଏତେ ସିରିୟସ୍ରେ ପଡ଼ିଛନ୍ ଯେ ମୋର୍ ବାପାକେ ଟିକେ ଦେଖି ଯାଇ ପାରବାର୍ ନାଇଁ ମୋର୍ ହଜବେଣ୍ଡର ଲାଗି ବୋଲିକିରି, ଛୁଆମାନଙ୍କର ଲାଗି ସେମାନେ ଟିକେ ଭଲସେ ପଢ଼ବେ, ମନୁଷ ମାକଡ଼ ଟିକେ ହେବେ ବୋଲିକି ନିକା ସବୁକେ ତ୍ୟାଗ କରିଦେବାକେ ପଡ଼ୁଛେ। ଲେକିନ୍ ମୁଇଁ ସତ କଥା କହିମି, ମତେ ସିରିୟସଲି ମତେ କାନ୍ଦ ଲାଗୁଛି। ସତ କଥା କହିମି, ମତେ ଭଲ ନାଇଁ ଲାଗ୍ବାର୍। ମୋର୍ ମା ହେଲେ ବି ମତେ ଗଲାବେଳେ କାନ୍ଦ ଲାଗ୍ସି, ଆଉ ଏମାନେ ହେଲେ ବି ଗଲାବେଳେ ମତେ କାନ୍ଦ ଲାଗ୍ସି, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। କାସ୍ ଆମେ ସବୁଦିନେ ଶାଶୁ ବୋହୂ ସାଙ୍ଗେ ସାଙ୍ଗେ ରହିତୁ। ଏନ୍ତା କେତେବେଳେ କେତେବେଳେ ଆମର୍ କାମ୍ ଧନ୍ଦା ସବୁ ସରିଯାଏ, ଦୁଃଖ ସୁଖରେ ଏନ୍ତା ଦିନ ପଳଉଥିଲା ଯେ କିନି ଦିନ 10-15 ଦିନ ରହିଲେ କିଛି ଜଣା ହିଁ ନାଇଁ ପଡ଼ୁଥାଏ କି କେତେବେଳେ ସକାଳ ପାଉଥିଲା। ମୋତେ ସେ ଝାଡ଼ୁ ଝୁଡ଼ା କରିକି ନିକା ବାସନ ଧୋଇକି ନିକା ମୋତେ ଉଠଉଥିଲେ ଉଠ ବୋଲିକିରି। ତାପରେ ଏଥର ଉଠିଲେ ଚା ଟିକେ ବନା ଜଲ୍ଦି ବୋଲୁଥିଲେ ଏନ୍ତା ବୋଲେ, ତାପରେ ଚା ଟିକେ ବନେଇମି। ତାପରେ ବସିକିରି ଆମେ ଦୁଇ ଜଣ ଯାକ କଥା ହଉଥିଲୁ ଯେ ହଉଥିଲୁ ଯେ ହଉଥିଲୁ ଯେ ହଉଥିଲୁ, 10-11 ବାଜି ଯାଉଥିଲା। ତାପରେ ଆମେ ଗାଧଉଥିଲି, ନାସ୍ତା ବନଉଥିଲୁ, ଫେର୍ ସାଙ୍ଗରେ ଖାଉଥିଲୁ, ବେଳାରେ ବି ସାଙ୍ଗରେ ଖାଉଥିଲୁ, ସବୁ କରୁଥିଲୁ। ତ ଏବେ ସେମାନକେ ବି ଖରାପ ଲାଗୁଥିବା, ମୋତେ ବି ଖରାପ ଲାଗୁଛି, ହେଲେ କ'ଣ କରବ? ଆଉ ମୁଇଁ ତ ଯାଇ ନାଇଁ ପାରବାର୍ ଏମାନଙ୍କର୍ ଲାଗି ବୋଲିକିରି। ଭଗବାନ ଦୁଃଖ ସିଆଡ଼େ ବି ଦଉଛେ, ଇଆଡ଼େ ବି ଦଉଛେ, କାଁ କର୍ମା?
ଗରିବ ଲୋକ ହେଲେ ନା ଇ ଦୁଃଖ ପାଇବାକେ ପଡ଼୍ସି। କାସ୍ କାଁ କର୍ମା ଆରୁ, ମନ ଦୁଃଖ ନାଇଁ କରେନ। ଶାଶୁ ବୋହୂ ଯେନ୍ ଘରେ ଭଲସେ ଅଛନ୍ ନିକା, ସେ ଘରର ଖୁସି। ଶାଶୁ ବୋହୂ ବୋଲି ବି ନାଇଁ କହେବା, ଖାଲି ଶାଶୁ ଶ୍ୱଶୁର ବୋହୂ ପୁଅ ସବୁ ଯଦି ସାଙ୍ଗରେ ଥିଲେ ଟଙ୍କା, ସେ ଶାଶୁ ଶ୍ୱଶୁରକେ ବି ବହୁତ ଖୁସି, ସେ ପୁଅ ବୋହୂକେ ବି ବହୁତ ଖୁସି, ଯେନ୍ମାନେ ମିଶିକିରି ଖାସ୍ କରି ରହିବାର୍ ଲାଗି ଚାହିଁବେ। ଆଉ ଯେନ୍ମାନେ ନାଇଁ ରହିବେ ତ ତାଙ୍କର୍ ଲାଗି କିଛି ନାଇଁ, ଖରାପ ଲାଗୁଛେ ଟିକେ, ଭଲ୍ ଲାଗ୍ବାନି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ। ଆଉ ଯଦି ଭିଡ଼ିଓଟା ଆମର ଭଲ ଲାଗିଥିବା, ଆମର ହାପି ଫ୍ୟାମିଲିର ଯଦି ଭିଡ଼ିଓ ଭଲ, ଏଇଟା ମୁଇଁ ଶୋଇଥିଲି, ମୋତେ ଟିକେ ଭଲ ଲାଗୁନଥିଲା କି ମୁଣ୍ଡ ଦୁଖଉଥିଲା ଯେ ଟିକେ ବାମ୍ ଲଗେଇଥିଲି ଆଉ ଶୋଇଥିଲି। ତ ଏନ୍ତା ଅଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ବତାବେ ଆମର ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ କି ନାଇଁ। ତ ଚାଲ ଯିମା, ଖାନା ପିନା କର୍ମା। ମୋର୍ ଫୋନ୍ରେ ବିଲକୁଲ ଚାର୍ଜ ନାଇଁନ, ଆଉ 2% ଅଛି। ମୁଇଁ ଟିକେ ଏବେ ଚାର୍ଜ ପକାସି, ରାତିରେ ଭିଡ଼ିଓ ଏଡ଼ିଟ୍ କରିପାରମି ବୋଲେ, ନାଇଁ ତ କରି ନାଇଁ ପାରେ। ମା ପୁଅଟା ଦୁଃଖର ସୁଖ ଏବେ ହେଲେ ନା। ଏଇଟା ମୋର୍ ଶାଶୁ ନେବେ ଯେ ମୁଇଁ ଆଚାର ବାହାର କରିଦଉଛେ, ଆମ୍ ଆଚାର ଏତ୍କି। ତାପରେ ଏଇଟା ଆମ୍ ସଢ଼ା ନାଇଁ ଗାରେ ଢାଳି ଦେଲେ ତ ଢାଳି ହେବା, ଢାଳି ଦେ। ଆମ୍ ସଢ଼ା ଟିକେ, ଯେନ୍ଟା କି ଏଇଟା ମୋର୍ ମା ଦେଇଥିଲା ପିସ୍ ପିସ୍ କରିକିରି। ଆମ୍ ସଢ଼ା ଟିକେ ଆଉ ଆଚାର କଡି ଟିକେ ଦମା। ଏଟା ହେଲା ମୋର୍ ଶ୍ୱଶୁର ଲାଗି ମିଠା, ଏଟା ମୋର୍ ଶାଶୁର ଶାଢ଼ୀ। ହଁ, ଆଉ ଏଟା ମୋର୍ ଶ୍ୱଶୁର ଲାଗି ଗାଉଛା ଲୁଙ୍ଗି କିଣା ହେଇଥିଲା, ତିନିଟା ଲୁଙ୍ଗି, ଗାଉଛା, ଶାଢ଼ୀ। ଆଉ ତାର ଡ୍ରେସ୍ କାଇଁ ଗଲା ଗୋ ରୋଶନୀର? ଆନ୍ ତ ଡ୍ରେସ୍।
ଆଉ ଥରେ ଯଦି ଆସିଲୁ କାହାକେ ତୁଇ ତାଇ ନେ ଯା ଥା କରୁଛୁ ନାଇଁ କି?
ମାର ଖାଇବୁ। ଏଟା ଆମର ଏଟା ଆମର ରୋଶନୀର ଡ୍ରେସ୍।
ଖାଇବା ଯେ ତାପରେ ସୋର ପାଇବା।
ତାକେ ଲମ୍ବା ହେଇଯାଉଛି, ଲେକିନ୍ କପଡ଼ା ଭଲ ଅଛେ, ହେଲେ ତାକେ ଲମ୍ବା ବେଶୀ ହେଇଯାଉଛି। ଟିକେ ଫିଟିଂ ହେଇକିରି ବଡିରେ ରହିଲେ ଭଲ ଦିଶବା ବୋଲି ଅଣା ହେଲା ଯେ ତାକେ ବେଶୀ ଲମ୍ବା ହେଇଗଲା। ତ ଏଟା ମୋର୍ ଝିଆରୀର, ଏଟା ମୋର୍ ଶ୍ୱଶୁରର ଗାଉଛା ଲୁଙ୍ଗି, ଏଟା ମୋର୍ ଶାଶୁର। ବାସ୍ ହେଇଗଲା ମିଠା।
ଏଟା ପିନ୍ଧବା।
ଏଟା ପିନ୍ଧିକିରି ଯିବା ପରା।
ଆଉ କାଁ ରଖିଦିଅ ଏ କପଡ଼ା ପତ୍ର ମାନେ।
ସାଲ ସ୍ୱେଟର ତ ନେଇକିରି ଯିବେ।
ହଁ, ତ ଏଟା ଉପରେ ପଛେ ଧରବା ନା।
ସ୍ୱେଟର ସାଲ ତମର ହେନ ଯେନ୍ ଅଛି, ହେଟା ବସରେ ଯେନ୍ ଯିବ, ଯେନ୍ ପବନ ନାଇଁ ମାରେ କାଁ ଝରକା ତରାରୁ, ହେଟା ଘୁଡ଼େଇକିରି କାନେ ନାକେ ନେଇ ଯିବ। ତମେ ପରା 5 ବଜାରୁ ଯିବ କାଁ? ତାହେଲେ ତଳେ ଦବ କାଁ ହେଲା ଯେ? ପୁତଲୁ ଡ୍ରେସ୍ ଏଟା ଆମର ରୋଶନୀ ପିନ୍ଧବା। ଇ ବା କାନ୍ଦୁଛୁ କାଁ ହେଲା ଯେ ରେ ତୁଇ? ପୁତଲୁ କାନ୍ଦୁଛୁ ଦେଖ ତ, ଏଟା ତତେ ହେବା କାଁ ଡ୍ରେସ୍ ଆରୁ? ଏଟା ତତେ ତ ହେବାର ନାଇଁ, ତୁଇ ତ ପିନ୍ଧବାର ନାଇଁ। ଏଟା ଗଲେ ଡେଲୁ ଝେଲେ କରବା କିନି। ଏଟା ଆମର ରୋଶନୀ ଲାଗି କ୍ଲିପ୍ ଗୁଟେ, ଆମର ଦୁକାନର ଲିପଷ୍ଟିକ୍ ଗୁଟେ, ଟିକଲି ଗୁଟେ, ଆର୍ ନେଲ୍ ପଲିସ୍ ଗୁଟେ। ରୋଶନୀ ଲଗାବା, ଡ୍ରେସ୍ ସାଙ୍ଗେ ପିନ୍ଧବା ଆଉ ସୁନ୍ଦର ହେଇକରି ବାହାରବା ନା ରେ ରୋଶନୀ? ହଁ, ଏଟା ତାକେ ଫେର ବକ୍ସ ଗୁଟେ ଦେଇଛୁ, ସେ ସେନେ ରଖବା ଯେ ହଜେ ନାଇଁ ବୋଲି। ଆର୍ କାଣା ନେବୁ କାଁ?
ଏ ବାବୁ, ଚାଲ ଯିମା, ଚାଲ।
ଆରେ।
ଆର୍ କାଣା ନେବୁ କାଁ ପରି?
ତମେ ମୁଦି ମୁଦା ପିନ୍ଧବ କାଁ?
ହଁ।
କାନରଟା। ସେ ମଙ୍ଗଳସୂତ୍ର କାହିଁ ଦେଲ?
ଆରେ ମା।
ନାଇଁ, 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 କାହିଁ ଦେଲ ବୋଲଛେ ସୂତା କେ ଦେଖିଲେ। କାଁ କରମି ମୁଇଁ? କାଁ କରମି ମୁଇଁ?
ପଡ଼ା କରନ ଗାଁ।
ତମର ମା ପୁରାଣ ପଢୁଛନ୍ ଯେ ଟିକେ ଦେଖୁଛେ।
ପଢବୁ ତୁଇ ବୁଢ଼ୀ ହେଲେ।
ମୁଇଁ କାଲା ବୁଢ଼ୀ ହେଲେ ପଢତି।
ଏଇଟା ଏଇନା ଶୁଖୁଥାଉ, ଓଦା ହେଇଗଲା।
ଦେଖ, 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 ଏ ହବରି ଆଗେ ଦେଖ। କାଲକେ ଯିବୁ ଗାଁରେ ତୁଇ? ହେଁ?
ଏଇ।
ମୁଖ ବନ୍ଧନ ହେଇଗଲା।
ଚାଲ ଗୋ ମା, ଶୁଇ ଚାଲ ବୋଇଲେ ନାଇଁ।
କେତେ ମୁଟମୁଟିଟା ଗୁଟେ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ, ଦେଖ। ଏଟା ମୋରଟା। ସେ ଖାଲି ଶୋଇବା ଲାଗି କେନ୍ତା ହେଇଗଲା।
ସ୍କୁଲ ଯିବାର ଅଛି ବି ଧ୍ୟାନ ନାଇଁ ନ କାଁ?
ଶୋଇବା ଲାଗି କେନ୍ତା ରାଗ ହେଇଯାଉଛ। ତ ଆମେ ଯାଉଛୁ ଶୁଇ, ଆଉ ମୋର୍ ଶାଶୁର ବେଗ ପତ୍ର ଆମେ ସବୁ ଭରି ଭୁରା ଦେଲୁନ, ସକାଳ ପାଇଲେ ସେ ଯିବେ, କାଲକେ ଇଏ ଯିବା। କାଣା? ଇ ବୁଆ, ମାଛ ଫେର ଦେବାର ଅଛି, ଭରି ଦେଇଥାଅ, ମୁଇଁ ଯେନ୍କି ପାସରି ଦେମି, ଦେଖୁଛ କି ନାଇଁ? ଭୁଲି ଭୁଲା ଯିମି। ମୋର୍ ଶ୍ୱଶୁର ଲାଗି ମାଛ ଆଜି ଛାଣି ଦେଇଥିଲି, ପଠେଇଦେମି ବୋଲି, ହେଲେ ପାସରି ଦେମି ରେ ବୁଆ। ପ୍ୟାକେଟ୍ ଫ୍ୟାକେଟ୍ କରିଦେଇଛେ ଅଲରେଡ଼ି। ଦିଅ, ବ୍ୟାଗରେ ଭର୍ତ୍ତି ଦେଇଥାଅ, ପାସରି ପୁସରା ଦେମି। କିଶୋର କରବ? ଆଜି ମାଛ କରିଥିଲି କି ନାଇଁ, ତ କାଲକେ ଯିବେ ବୋଇଲେ କେନ୍ ଆଡ଼େ କାଣା କରବେ, ତ ହେଥିଲାଗି ମାଛ ଟିକେ ଦେଇଛେଁ ଛାଣିକିରି, ତ ସେଟା ଖାଇବେ ବୋଇଲେ। ଆମର୍ କାଣା କି ରଶ୍ମିକେ ଡ୍ରେସ୍ ପତର, ଟିକଲି ପାଉଡର ସବୁ ତ ଦିଆହେଲା ଯେ, ଖାଲି ଜ୍ୟାକେଟ୍ ଗୁଟେ ଦେମୁ ବୋଲୁଥିଲୁ, ଜ୍ୟାକେଟ୍ ଖୋଜଲୁ ଯେ ତାର୍ ସାଇଜର ଜ୍ୟାକେଟ୍ ଫାକେଟ୍ ନାଇଁ ମିଲଲା ଯେ ନାଇଁ ଦେଇ, ପୁତଲୁର ସ୍ୱେଟର ଗୁଟେ ଦିଆ ହଉଛି। ଆଉ ପୁତଲୁ ପୁରୁଣା ଡ୍ରେସ୍ ଦୁଇଟା, ଆର୍ ହେଟା ପୁତଲୁର ସ୍ୱେଟର ଗୁଟେ। ତ ହେଟା ବି ବଡ଼ ହଉଛି, ତାର୍ ସାଇଜର ହିଁ ନାଇଁ ମିଲବାର କିଛି। ହେଲା ତ ଗୋ, ନାଇଁ କାରେ?
ହେଲା।
ହେଲା ତ, ଆର୍ କାଣା? ଆମର୍ ସ୍ନେହାଟା ଗୁଟେ ଗୁଟେ ପୁରୁଣାଟା ମାନେ ପୁତଲୁ ପିନ୍ଧସି, ଆଉ ପୁତଲୁଟା ନାକି ଇଏ ସବୁ ପିନ୍ଧୁଛେ। ଆଗର ଥର ବି ଆସିଥିଲା, ଚାର ପାଞ୍ଚଟା ଡ୍ରେସ୍ ନେଇଥିଲା ନା ରେ? ଆଗର ଥର ବି ଆସିଥିଲା, ଚାର ପାଞ୍ଚଟା ଡ୍ରେସ୍ ନେଇଥିଲା, ସ୍ୱେଟର ଫିଟର କାଣା କାଣା। ଏବେ ବି ଆସିଛି ଯେ ପୁତଲୁ ଡ୍ରେସ୍, ସ୍ୱେଟର କାଣା କାଣା ନଉଛେ। ଦେଖ, ଏ ବା, ଦେଖ ନା, ଦେଖ ନା, ଦେଖ ନା, ସ୍ନେହାକେ ଦେଖ ଇଆଡ଼େ, ଆଉ ଏଇଟାକେ ଦେଖ ଇଆଡ଼େ। ହେଲା ତ, ଆରାମସେ। ଗୁଟେ ଜ୍ୟାକେଟ୍ ତାକେ ଦେଖାଲି ଯେ କେଡ଼େଟେ ହେଲା ଦେଖେଇଦେମି। ଦେଖ, ଇ ଜ୍ୟାକେଟ୍ ତାକେ ଦେଖଉଥିଲି ନେବା ବୋଲିକିରି ଯେ କେଡ଼ନି କେଡ଼େ ହେଲା, ଗଳି ଛିଙ୍ଗଡ଼ି ଗଲା ପୁରା। ହେଟା ତାକେ 2 ବରଷ ପରେ ଯାଇକିରି ଜ୍ୟାକେଟ୍ ହେବା ତାକେ। ଆଉ ବିଲକୁଲ ସାନ ସାଇଜର ଆଉ ବିଲକୁଲ ହିଁ ନାଇଁନ। ଇଟା ହିଁ ଲାଷ୍ଟ ଥିଲା ତାର। ତ କାଁ କର୍ମା ଆରୁ? ଜ୍ୟାକେଟ୍ ଦେତେ ତାର ଗୁଡ଼ରୁ ଉପରୁ ମୁଣ୍ଡ ତକ୍ ସବୁ ନୂଆ ହେଇତା ନାଇଁ କାଁ ଗୋ?
ଦେ, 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 ଥୋଇ ନେଇଥିମି, ଦେ।
ମୁଦି।
ସେ ମୁଦି ଗୁଟେ ବସ୍‌ରେ ସେ ପାଇଥିଲା ଯେ ସେ ମୁଦିକେ ନି ସୁନା ଭାବିକି ରଖିଛି ଲୁଚେଇକି। ଗଲେ ତୋର ମାକେ ଦେବୁ, ହେଟା ତ ଆମ ଘରଟା।
ନାଇଁ ରେ, ଆନିଥିଲା ଗୁଟେ, ଗୁଟେ ଆନିଥିଲା।
କେତେ ଲୁଭଣୀ। କାଶ ମୋର୍ ଛୁଆ, ଆମର୍ ସ୍ନେହା ନାଇଁ ହେତ୍କି ଚାଲାକ୍ ହେତେ, ଏତାର ଯେତ୍କି ଦିମାଗ ଅଛି। ଇତାର ଇ ନେହେଲା ମୁଣ୍ଡରେ ଏତେ ଦିମାଗ ଅଛି ଯେ, ଖାଲି ଏତେ ଦିମାଗ ଅଛି ଯେ, ଏତେ ଦିମାଗ ଅଛି ଯେ, କୁହ ନାଇଁ, ଏତେ ଦିମାଗ, ଖାଲି ଖାଲି ଲୁଭଣୀ ଦିମାଗ ଅଛି। ନା ରେ? ହଁ କହ, ହଁ କି ନାଇଁ? ଖାଲି ଲୁଭଣୀ ଦିମାଗ ଅଛି ନା ତ ଠିକ୍? ହଁ ବୋଲଛି ଗୋ, ଦେଖ ତ।